ପୂର୍ବ ଭାରତରେ ନୂଆ ସକାଳ ଦେଖିବ ଓଡ଼ିଶା। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେବା ସହ ଓଡ଼ିଶାରେ ବିପୁଳ ପରିମାଣର ନିଯୁକ୍ତି ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ଯଥେଷ୍ଟ ପରିମାଣର ପୁଞ୍ଜିନିବେଶ ପାଇଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଜରିଆରେ ପୁଞ୍ଜିପତିମାନଙ୍କୁ ଭେଟୁଛନ୍ତି। ଦେଶ ତଥା ଦେଶ ବାହାରକୁ ଯାଇ ନୂଆ ନୂଆ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ନବୀନ। ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାରେ ପୁଞ୍ଜିପତିମାନଙ୍କୁ ପୁଞ୍ଜି ନିବେଶ କରିବା, ଶିଳ୍ପ ପ୍ରତିଷ୍ଠା କରିବା ଭଳି ବ୍ୟବସ୍ଥା କରି ସମସ୍ତ ସୁବିଧା ସୁଯୋଗ ଯୋଗାଇବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ବଡ଼ ବଡ଼ ଶିଳ୍ପପତିମାନଙ୍କ ସହ ମୁଖ୍ୟମନ୍ତ୍ରୀ ନିଜେ କଥା ହୋଇ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
2022 ମସିହାରେ ଓଡ଼ିଶା ଯେଉଁ ପଥରେ ପହଞ୍ଚିଛି, ନିହାତି ଭାବରେ ବିକାଶର ପଥରେ ଓଡ଼ିଶା କଣ୍ଟିନ୍ୟୁଅସଲି ଆଗେଇ ଚାଲିଛି। ତା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱ ନିହାତି ଭାବରେ ଓଡ଼ିଶାକୁ ବିକାଶର ପଥରେ ଆଗେଇ ନେଉଛି। କେନ୍ଦ୍ର ଜାତୀୟ ସ୍ତରରେ ଗୋଟେ ଓଡ଼ିଶାର ନୂତନ ଛାପ ସୃଷ୍ଟି ହେଇଛି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଓଡ଼ିଶାରେ କେମିତି ଇନଭେଷ୍ଟମେଣ୍ଟ ବଢ଼ିବ, ଓଡ଼ିଶାରେ ଅଧିକ କମ୍ପାନୀମାନେ ଆସିଲେ କିଭଳି ଭାବରେ ଆମର ଯୁବକ ଯୁବତୀମାନେ ଆଉ ଆତ୍ମନିର୍ଭରଶୀଳ ସହିତ କର୍ମ ନିଯୁକ୍ତି କିଭଳି ଭାବରେ ପାଇବେ, ସେଇଟା ଆମର ମୂଳ ଲକ୍ଷ୍ୟ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଦେଖୁଥିବେ, ମେକ୍ ଇନ୍ ଓଡ଼ିଶା ନୂଆ ନୁହେଁ, ମେକ୍ ଇନ୍ ଓଡ଼ିଶାର କନକ୍ଲେଭ୍ 4 ହେବାକୁ ଯାଉଛି। ମେକ୍ ଇନ୍ ଓଡ଼ିଶାର କନକ୍ଲେଭ୍ 1 ହେଇଛି, 2 ହେଇଛି, 3 ହେଇଛି, 4 ହେଇଛି। 3 କୋଭିଡ଼ ଯୋଗୁଁ ହେଇପାରିନଥିଲା।
ଏକ ସର୍ଭେ ରିପୋର୍ଟରୁ ଯାହା ଜଣାପଡ଼ିଛି, 2022ରେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାରେ ଅଧିକ ପୁଞ୍ଜିନିବେଶ ହୋଇଛି। ଓଡ଼ିଶାରେ ରହିଥିବା ପର୍ଯ୍ୟାପ୍ତ ଭିତ୍ତିଭୂମିର ସଦୁପଯୋଗ କରାଯିବା ସହ ଲୋକଙ୍କୁ ରୋଜଗାର ଯୋଗାଇ ଦେବାକୁ ବିଶେଷ ଭୂମିକା ଗ୍ରହଣ କରୁଛନ୍ତି ରାଜ୍ୟ ସରକାର। ଗତ କିଛି ବର୍ଷ ମଧ୍ୟରେ ଓଡ଼ିଶାର ମାନଚିତ୍ର ବଦଳିଛି। ଓଡ଼ିଶା ଏବେ ବ୍ୟବସାୟୀମାନଙ୍କ ପେଣ୍ଠସ୍ଥଳୀ ପାଲଟିଛି, ଯାହା ଓଡ଼ିଶାକୁ ଅଧିକରୁ ଅଧିକତମ ଲାଭ ଦେବ ଓ ଲୋକଙ୍କ ଜୀବନଶୈଳୀକୁ ବଦଳାଇବ ବୋଲି ଆଶା କରାଯାଉଛି।
ନୂଆ ସକାଳ ବୋଲି ବାସ୍ତବରେ ନୂଆ ସକାଳ। ଆଜି ଯେଉଁ ରିପୋର୍ଟ କେନ୍ଦ୍ର ସରକାର ଦେଇଛି, ସେଥିରେ କ୍ଲାରିଟିର ସହ କହିଛନ୍ତି ଯେ ପୁଞ୍ଜିନିବେଶ କ୍ଷେତ୍ରରେ ଭାରତବର୍ଷ ଭିତରେ ଓଡ଼ିଶା ହେଉଛି ନମ୍ବର 1। ଆମେ ଏଇ ଯେଉଁ ଜୁନ୍ 2022 ସୁଦ୍ଧା ଆମର ଯେଉଁ ଇନଭେଷ୍ଟମେଣ୍ଟ ଆସିଛି ଓଡ଼ିଶାକୁ, ଯେଉଁ ପୁଞ୍ଜିନିବେଶ ଅଲରେଡ଼ି ଲାଗତ ହେଇଗଲାଣି ଓଡ଼ିଶାରେ, ସେଟା ହେଉଛି 36,828 କୋଟି ଟଙ୍କା, ଭାରତବର୍ଷରେ ପ୍ରଥମ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ।
ପୂର୍ବରୁ ଓଡ଼ିଶାକୁ ବାଣିଜ୍ୟ ସ୍ଥଳୀ ବୋଲି କୁହାଯାଉଥିଲା, ଯେଉଁଠାରୁ ବଣିକ ପୁଅମାନେ ରାଜ୍ୟ ବାହାରକୁ ଯାଉଥିଲେ ଆଉ ଓଡ଼ିଶାକୁ କୁବେର ନେଇ ଫେରୁଥିଲେ। ଏବେ ଶତଶତିକା ବିଦେଶରୁ ଯେଉଁ ବଡ଼ ବଡ଼ ପୁଞ୍ଜିପତିମାନେ ଓଡ଼ିଶା ଆସିବେ, ସେମାନେ ଓଡ଼ିଶାର ବାଣିଜ୍ୟିକ ଚିତ୍ରକୁ ସମ୍ପୂର୍ଣ୍ଣ ଉନ୍ନତି କରିବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।